Hello friends, Ego Is Enemy ବୁକ୍ର part 2ରୁ ଚାଲନ୍ତୁ ଆଉ ତିନୋଟି ପ୍ରିନ୍ସିପାଲ ଶିଖିବା। ପ୍ରଥମ ହେଉଛି always become a student. Knowledge ଗ୍ରହଣ କରିବାର କୌଣସି ସୀମା ନଥାଏ। କିଛି ନୂଆ ଜିନିଷ ଶିଖିବା ପାଇଁ ଆମକୁ କେବଳ ଗୁରୁଙ୍କର ଆବଶ୍ୟକ ନଥାଏ, ଗୋଟିଏ ଛୋଟ ଛୁଆଠୁ ବି ବେଳେବେଳେ ଶିଖିବାକୁ ମିଳିଥାଏ। ତେଣୁ ସର୍ବଦା ଆମେ ନିଜ ଇଗୋକୁ ସାଇଡରେ ରଖି ଗୋଟେ ଷ୍ଟୁଡେଣ୍ଟ ଭଳି ଭାବିଲେ ନିଜକୁ ଅପଗ୍ରେଡ ରଖିହବ। ସେକେଣ୍ଡ ହେଉଛି your ego when you get success. ଆପଣ ପ୍ରାୟ ସକ୍ସେସଫୁଲ ଲୋକଙ୍କୁ ଦେଖିଥିବେ, ସେମାନେ ବହୁତ ହମ୍ବଲ ଥାନ୍ତି, ନମ୍ର ଥାନ୍ତି ଏବଂ ନିଜ ସକ୍ସେସ୍ ଷ୍ଟୋରିକୁ ସମସ୍ତଙ୍କ ସାମ୍ନାରେ କହି କହି ବୁଲନ୍ତିନି। ଆମେ ଯଦି ସର୍ବଦା ନିଜ ପ୍ରଶଂସା ନିଜେ କରିବା, ତାହେଲେ ଲୋକ ଆମକୁ ଭ୍ୟାଲ୍ୟୁ କରିବା ଛାଡ଼ିଦେବେ। ଥାର୍ଡ ହେଉଛି ଇଗ୍ନୋରାନ୍ସ। ଯଦି ଆପଣଙ୍କୁ କେହି ଜାଣିଶୁଣି ଇରିଟେଟ୍ କରୁଥାଏ, ତାହେଲେ ସେ ସମୟରେ ଆପଣ ସେ ଜିନିଷକୁ ଇଗୋକୁ ନେଇକି ତା ପଛରେ ଲାଗିବା ଗୋଟେ ମୂର୍ଖର ପରିଚୟ ଦେଇଥାଏ। ଯଦି ଆଉ କାହାର ଡିଷ୍ଟର୍ବାନ୍ସ ଯୋଗୁଁ ଆମେ ନିଜ ମେଣ୍ଟାଲ ପିସ୍କୁ ହରେଇଥାଉ, ତାହେଲେ ସାମ୍ନାବାଲା ସେଠି ଜିତିଯାଏ ଏବଂ ଆମେ ହାରିଯାଉ। କାରଣ କିଛି ଲୋକ ଜାଣିଶୁଣି ଆପଣଙ୍କୁ ମେଣ୍ଟାଲି ଡିଷ୍ଟର୍ବ କରିବାକୁ ଚାହାନ୍ତି। ଏହି ଜାଗାରେ ଇଗୋଇଷ୍ଟ ନ ହୋଇକି ତାଙ୍କୁ ଇଗ୍ନୋର କଲେ ଆପଣଙ୍କୁ କେହି ହରେଇ ପାରିବ ନାହିଁ। ଯଦି ତିନୋଟି ପ୍ରିନ୍ସିପଲ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ମୋଟିଭେଟ୍ କରନ୍ତୁ। Thank you.